ଆଜ୍ଞା, ମୁଁ ସୀତାଂଶୁ କୁମାର ଦାସ। ଆମ ଘର ମହାଜନପୁର, ପୋଷ୍ଟ ଜିଗ୍ନିପୁର, ଥାନା ସାଲେପୁର। ଇଏ ହେଉଛି କ'ଣ କି, ଏଇ ଯେଉଁ ପଛ ପ୍ଲଟ୍ଟା ଆମେ ଆଜ୍ଞା 98 ମସିହାରୁ ମୁଁ ମୋ ଅନ୍ୟ ଭାଇମାନେ, ପୁତୁରାମାନେ ଆମର ରେଜିଷ୍ଟ୍ରି ହେଇଛି। ସେ ପ୍ଲଟ୍ 1 ଏକର 200 ଡିସମିଲରୁ ଆମେ 1 ଏକର 120 ଡିସମିଲ ଆମେ ନେଇଛୁ। ସେ ଯେଉଁ ବାକି ଯେଉଁ ରହିଲା 80 ଡିସମିଲ, ସିଏ ଘର ମାନେ ଜମି ବିକ୍ରେତାଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ସେ ଅଛି। ତା ଲାଗି ଦି ଦେନ୍ ତହସିଲଦାର ସାଲେପୁର ଆମକୁ ଦୁଇଥର ମ୍ୟୁଟେସନ୍ କରିଛନ୍ତି। ଥରେ ଆମର ଏମିତି ନର୍ମାଲ ମ୍ୟୁଟେସନ୍ ସ୍କେଚ୍ ମ୍ୟାପ୍ ସହ ସାଇନ୍ କରିକିରି ଆମକୁ ପୋଜିସନ୍ ଦେଇଛନ୍ତି। ଦୁଇରେ ଆମେ ଘରବାରି ବି 2010ରୁ ଆମେ କରିସାରିଲୁଣି, 10-11ରୁ କରିସାରିଲୁଣି ଘରବାରି। ଏବେ ଅଚାନକ ଆମ ଦୃଷ୍ଟି ଆକର୍ଷଣ ହେଲା, ଆମ ପ୍ଲଟ୍ ଉପରେ ଗାଡ଼ି ଘୋଡ଼ା ବୁଲୁଛି। ତାକୁ ସେ ଯେଉଁ 80 ଡିସମିଲଟାକୁ ସେମାନେ ଗୋଟା ଫର୍ଜଡ ଡକୁମେଣ୍ଟ କରିକିରି ତିନି କବଲା କଟକ ଚାନ୍ଦବାଲି ରୋଡ଼ ପଟୁ ଯେଉଁଟା ମୋ ପୋଜିସନ୍ରେ ଅଛି, ତାକୁ ସେମାନେ ବିକି ସାରିଲେଣି। ଯେଉଁମାନେ ଆମକୁ 98ରେ ବିକ୍ରି କରିଥିଲେ, ସେଇମାନେ ଆଉ ଥରେ ରେଜିଷ୍ଟ୍ରି କରିସାରିଲେଣି, ମାନେ ଆଉ ଅନ୍ୟମାନଙ୍କୁ
କେଉଁମାନେ ବିକିଥିଲେ? କେଉଁମାନେ?
ବିକିଥିଲେ। ତାଙ୍କର ଚାରିଜଣ ଆମକୁ ବିକିଥିଲେ 98ରେ: ଦୁର୍ଯ୍ୟୋଧନ ମହାପାତ୍ର, ଭାଗ୍ୟଧର ମହାପାତ୍ର, କୈଳାସ ମହାପାତ୍ର, ରମେଶ ଚନ୍ଦ୍ର ମହାପାତ୍ର। ତା ଦେହରୁ ଜଣେ ତାଙ୍କ ବଡ଼ ଯିଏ ମରିଯାଇଛି ଦୁର୍ଯ୍ୟୋଧନ ମହାପାତ୍ର, ତାଙ୍କ ପୁଅ ପ୍ରସନ୍ନ ମହାପାତ୍ର ତା ଯେଉଁ ଚାରିଅଣା ତା ଭାଗ ସିଏ ତାକୁ ତା ନାଁରେ କରିନେଇକିରି ସମସ୍ତେ ମିଶିକିରି ଗୋଟା ସଂଘବଦ୍ଧ ଭାବରେ ଗୋଟା ଚକ୍ରାନ୍ତ କରି ସେମାନେ ଆଉ ଜଣେ ମାନେ କ୍ରେତାକୁ ବିକ୍ରି କରିଦେଇଛନ୍ତି। ଟୋଟାଲ ତିନିଟା କବଲା କରିଛନ୍ତି ସେମାନେ 2022 ଫେବୃଆରୀରୁ ମେ ଭିତରେ। ତାକୁ ଆମେ ଏ ଜିନିଷଟା ତହସିଲଦାର ନିଶ୍ଚିନ୍ତକୋଇଲି ଆଟେନସନ୍ ଆମେ ଡ୍ର କରିଛୁ। 2/5ରେ ଆମେ ଆଟେନସନ୍ ଡ୍ର କରିଛି, ମିସକେସ୍ ହେଇଛି ତହସିଲ ଅଫିସରେ, ଅଥଚ 18/5ରେ କବଲା ହେଉଛି, ମ୍ୟୁଟେସନ୍ ଗୋଟେ ଦିନରେ ହେଉଛି, 19 ତାରିଖରେ ମ୍ୟୁଟେସନ୍ କରି ତାକୁ ପଟା ଦିଆହେଉଛି। ତା ଛଡ଼ା ମୁଁ 9/5ରେ, 30/5ରେ ଡିଟେଲ୍ସ ମୁଁ ତହସିଲଦାରଙ୍କ ଆଟେନସନ୍ ମୁଁ ଡ୍ର କରିଛି through mail and through registered post। ଏହା ସତ୍ତ୍ୱେ ବି ମାନେ ଜଣେ ପବ୍ଲିକ୍ ଅଥରିଟି ସିଏ ମୋର ଇଏ ରିକ୍ୱେଷ୍ଟ ଗୁଡ଼ାକୁ ସେ କୌଣସି ପ୍ରାୟୋରିଟି ଦେଇନାହାନ୍ତି, କୌଣସି ଇମ୍ପୋର୍ଟାନ୍ସ ବି ଭାବିନାହାନ୍ତି। ରାଦର ସିଏ he is busy with ମାନେ ଇଏ ଯେଉଁ ମାନେ ମୋ ଜମିକି ଅନ୍ୟ ଲୋକ ନାଁରେ ମ୍ୟୁଟେସନ୍ କରିବା ଲାଗି ସିଏ he was very much interested, ଯେଉଁଟା ମୁଁ ଦେଖିଲି। ବାଧ୍ୟ ହେଇକିରି ଫାଇଣ୍ଡିଙ୍ଗ ନୋ we out, ମୁଁ ଯେତେବେଳେ ଦେଖିଲି ବାଡ଼ ଫସଲ ଖାଉଛି, ତ ମୋର ଆଉ ମାନେ ଚାରା କ'ଣ? ଆମକୁ ମାନେ ସୁରକ୍ଷା ଦେବାକୁ କନଷ୍ଟିଟ୍ୟୁସନ୍ ଅଛି। କନଷ୍ଟିଟ୍ୟୁସନ୍ ଯେହେତୁ ଆମକୁ ସୁରକ୍ଷା ଦେବ, ସେଇ ଅନୁସାରେ ଆମେ ପୋଲିସରେ ଏଫଆଇଆର୍ ଦେବାଟା ଆମେ ଥୟ ମନେ କଲୁ। ଯାହାଫଳରେ ମୁଁ 5 ଜୁଲାଇରେ ମୁଁ ପୋଲିସ ଆଇଆଇସି ପୋଲିସକି ମୁଁ ଡିଟେଲ୍ସ ହାଇଲାଇଟ୍ କରିକିରି ମୁଁ ଏଫଆଇଆର୍ ଦେଇଛି। ଇଏ କେସ୍ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଅଛି। ଆଶା କରୁଛି ଏଇ ଯେଉଁ ପ୍ରକାର ମାନେ ଫ୍ରଡ଼୍ ଚାଲିଛି ଆମର ଇଏ ତହସିଲ ଅଫିସରେ, ପବ୍ଲିକ୍ ସର୍ଭାଣ୍ଟ ମାନେ ଓପନଲି ମାନେ ଫ୍ରଡ଼କୁ ପ୍ରଶ୍ରୟ ଦେଉଛନ୍ତି, ଜେନୁଇନ୍ ଲୋକଙ୍କର ଗ୍ରିଭାନ୍ସକୁ ଶୁଣିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ତେଣୁ ଭାବୁଛି ଆର ପୋଲିସ ଇନକ୍ୱାରି ଛଡ଼ା ଭିଜିଲାନ୍ସ ଇନକ୍ୱାରି ବି ଜରୁରୀ। ମାନେ ହେଲେ ଆହୁରି କେତେ ନିରୀହ ଲୋକମାନେ ଏଠି ଅସୁବିଧାରେ ଭୋଗୁଛନ୍ତି, ସେଇଟା ଆହୁରି ପର୍ଦ୍ଦାଫାଶ ହେବ। ଆ ଦେହରେ actively RI involve, actively sub registrar staff involve, actively ମାନେ ତହସିଲ ଅଫିସ ଷ୍ଟାଫ୍ ଇନଭଲ୍ଭ, ମାନେ ଜେନୁଇନ୍ ଗ୍ରିଭାନ୍ସ ପ୍ରତି ନଜର ନାହିଁ ତାଙ୍କର। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ରପର୍ ମାନେ ଅଥରିଟିର ଆଟେନସନ୍ ଡ୍ର କରି ତ ୟାକୁ ଆର ଭିଜିଲାନ୍ସ ଇନକ୍ୱାରି ହେଲେ ବି ଆହୁରି ମାନେ ସତ୍ୟାସତ୍ୟ ପ୍ରକାଶ ପାଇବ।
ଆପଣ ନିଶ୍ଚୟ କହିଲ ତହସିଲଦାର କାହାକୁ ଜଣାଇଥିଲେ କାହାକୁ?
ଆମେ ନିଶ୍ଚିନ୍ତକୋଇଲି ତହସିଲଦାର ମେଲ୍ ଆଇଡ଼ିରେ ଆମେ ପଠେଇଛୁ। ତାଙ୍କର ରେଜିଷ୍ଟର୍ଡ଼ ପୋଷ୍ଟରେ ନିଶ୍ଚିନ୍ତକୋଇଲି ତହସିଲଦାରକୁ ଚିଠି ଯାଇଛି। ମାନେ ଏଇଆ ଆଉ ଜଣେଇବୁ ଆଉ କାହାକୁ ଆମେ? କପି ବି ମୁଁ ଦେଇଛି, କଲେକ୍ଟରକୁ ବି ଦେଇଛି, ମାନେ ଡାଇରେକ୍ଟର ଭିଜିଲାନ୍ସକୁ ବି ଦେଇଛି, ଏସ୍ପି ସିଆଇଡ଼ିକି ବି ଦେଇଛି।
ଇଏ ଜମି ଫ୍ରଡ଼୍ ହେଇଛି, ବେଶୀ ଏଥିରେ ଇନଭଲ୍ଭ ଆପଣ କାହା ଭାବୁଛନ୍ତି, ତହସିଲଦାର ନା କିଏ?
ଜମି ଇନଭଲ୍ଭ ହେଇଛି ଯେତେବେଳେ ନୋଇଙ୍ଗଲି ତହସିଲଦାର ମାନେ ଇଏ ଯେଉଁ ମୋର ଏଇ ପ୍ଲଟ୍ଟା ମୋ ଜମିକି ଯେଉଁ ମ୍ୟୁଟେସନ୍ କରିଛନ୍ତି ଆଜ୍ଞା, 3ଟା କବଲା ହେଇଛି ମାନେ 3-4 ମାସ ଟାଇମ୍ ଭିତରେ। ତାକୁ ତେଣୁ ସେ ଯେଉଁ କବଲା ଏମିତି ହେଇଛି ମାନେ ଗୋଟେ କନ୍ସପିରାସି ୱେରେ ବାପା ବିକୁଛି ପୁଅକୁ, ପୁଅ କ'ଣ କରୁଛି ତା ନିଜ ସ୍ତ୍ରୀକି ଜମି ବିକୁଛି ମାସକ ଭିତରେ।